କରିପାରିବେ ନାହିଁ। ହାତୀ ଛୁଆର ମୃତ୍ୟୁକୁ ବିଶ୍ୱାସ କରିପାରୁନି ମା ହାତୀ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ଛୁଆର ମୃତ୍ୟୁ ପରେ ତା ଛୁଆଟି ବଞ୍ଚିଥିବା ଭାବି ନିଜ ଗୋଡ଼ରେ ଗଡ଼େଇ ଗଡ଼େଇ ନେଉଛି ମା ହାତୀ। ପାଖାପାଖି 500 ମିଟର ଏଭଳି ଗଡ଼େଇ ଗଡ଼େଇ ନେଉଥିବାର ଦୃଶ୍ୟ ମୋବାଇଲରେ କଏଦ ହୋଇଛି, ଯାହାକୁ ଦେଖିଲେ ଆପଣଙ୍କ ଛାତି ବି କୋରି ହୋଇଯିବ। ଏପରିକି ସଦର ରେଞ୍ଜର ମହାଦିଆ ନିକଟରେ ଥିବା 4ଟି ରେଳ ଲାଇନ୍ ଟ୍ରାକ୍ ମଧ୍ୟ ଗୋଡ଼ରେ ଗଡ଼େଇ ଗଡ଼େଇ ପାର କରୁଥିବା ଦେଖାଯାଉଛି। ଆଉ କାଳେ ଟ୍ରେନ୍ ଆସିଯିବ, ଅର୍ଥାତ୍ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପାଖରେ ବନ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶେଷରେ ପାଖ ଜଙ୍ଗଲକୁ ମା ହାତୀ ଛୁଆଟିକୁ ଗଡ଼େଇ ନେବା ପରେ ରାତି ତମାମ ହାତୀ ଛୁଆଟିକୁ ମା ହାତୀ ଜଗି ରହିଥିଲା। ଶେଷରେ ହାତୀ ଛୁଆଟି ନ ଉଠିବାରୁ ମରିଯାଉଥିବା ଭାବି ମା ହାତୀଟି ତାକୁ ଛାଡ଼ି ଅନ୍ୟତ୍ର ଯାଇଥିଲା। ବଢ଼ିବ ଭଡ଼ା, ଟ୍ରେନ୍ରେ ଯାତ୍ରା କରିବା ହେବ ମହଙ୍ଗା। ଆସନ୍ତା 26ରୁ ଦେଶରେ ବଢ଼ିବ ଟ୍ରେନ୍ ଭଡ଼ା। ସାଧାରଣ ଟ୍ରେନ୍ରେ କିଲୋମିଟର ପିଛା 1 ପଇସା ବୃଦ୍ଧି ପାଇବ। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇବ। ତେବେ 215 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା ଉପରେ ଭଡ଼ା ବୃଦ୍ଧି କରିନାହିଁ ରେଳ ବିଭାଗ। କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ଟ୍ରେନ୍ ଭଡ଼ାରେ ବୃଦ୍ଧି କରାଯାଇଥିବା ଭାରତୀୟ ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଭଡ଼ା ବୃଦ୍ଧି ଉଭୟ ଏସି ଏବଂ ନନ୍ ଏସି ପାଇଁ କାର୍ଯ୍ୟକାରୀ ହେବ। ସେହିଭଳି ବନ୍ଦେ ଭାରତ ଏବଂ ରାଜଧାନୀ ଟ୍ରେନ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ଟ୍ରେନ୍ରେ 1000 କିଲୋମିଟରକୁ 20 ଟଙ୍କା ଅଧିକ ଦେବା ପାଇଁ ପଡ଼ିବ। ପୋଲିସକୁ ଘୋଷାରି ନେଲା ଅଟୋ। ପୁରୀରେ ଅଟୋ ଚାଳକଙ୍କ ଦୌରାତ୍ମ୍ୟ। ରଙ୍ଗ ରୁଟ୍ରେ ଆସୁଥିବା ଅଟୋକୁ ଅଟକାଇବା ବେଳେ ଘଟିଛି ଘଟଣା। ପୋଲିସକୁ ଅଟୋ ଚାଳକ ଘୋଷାରି ନେଉଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ପିସିଆର ଭ୍ୟାନ୍ରେ ଥିବା ପୋଲିସ ଅଟୋ ଚାଳକଙ୍କୁ ଅଟକାଇବା ବେଳେ ତାଙ୍କୁ କିଛି ବାଟ ଘୋଷାରି ଘୋଷାରି ନେଇଯାଉଛନ୍ତି ଅଟୋ ଚାଳକ। ପରେ ଅଟୋ ଚାଳକଙ୍କୁ ଧରିବାରେ ସଫଳ ହୋଇଛନ୍ତି ସମ୍ପୃକ୍ତ ପୋଲିସ କର୍ମଚାରୀ। ଘଟଣା ଘଟିଛି ଶ୍ରୀମନ୍ଦିର ସମ୍ମୁଖ ରାସ୍ତାରେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିଲ୍ଲୀ ପରେ ଓଡ଼ିଶା। ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କିମ୍ବା ଡିଜେଲ। ପେଟ୍ରୋଲ ଡିଜେଲ ନ ଦେବା ପାଇଁ ତୈଳ କମ୍ପାନୀଗୁଡ଼ିକୁ ଦିଆଯାଇଛି ନିର୍ଦ୍ଦେଶ। ତୈଳ କମ୍ପାନୀକୁ ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା ପକ୍ଷରୁ ଚିଠି କରାଯାଇଛି। ବୃଦ୍ଧି ପାଉଥିବା ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ରାଜ୍ୟ ପରିବହନ ବିଭାଗ। ତେବେ ଏହି ନିୟମ କେବେଠୁ ଲାଗୁ ହେବ ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ବାୟୁ ଗୁଣବତ୍ତାର ସ୍ଥିତିକୁ ନଜରରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବା ପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ଏ ସଂକ୍ରାନ୍ତରେ ତୈଳ ବିକ୍ରୟକାରୀ କମ୍ପାନୀଙ୍କୁ ଚିଠି ଲେଖାଯାଇଛି। ଯେଉଁ ମୋଟରଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁର ଗୁଣବତ୍ତା ମାନକୁ ଉନ୍ନତ ରଖାଯିବ ବୋଲି, ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା କରାଯାଇଛି। ମୋଟରଯାନ ଆଇନ ଅନୁସାରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଥିପାଇଁ ଗାଡ଼ିଗୁଡ଼ିକୁ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରାଇବା ପାଇଁ ହୋଇଥାଏ। ସେହିଭଳି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା ରହିଛି। ମହେନ୍ଦ୍ରଗିରିକୁ ଆସିଥିବା ପର୍ଯ୍ୟଟକଙ୍କ ଗାଡ଼ି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ବଡ଼ମାନସିଂ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନେ ଆଜି ମହେନ୍ଦ୍ରଗିରି ଯାଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଗାରାବନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ କରୁଛି। ତୃତୀୟ ଦିନରେ ରାଜରାସ୍ତାରେ ଚାଷୀ। ଧାନ ବିକ୍ରି ପାଇଁ ଶୀତ କାକରରେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ 3 ଦିନ ହେଲା ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସାରସମାଲ ଛକରେ ତୃତୀୟ ଦିନରେ ପ୍ରତିବାଦ କରିଛନ୍ତି ଚାଷୀ। ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ସୁବର୍ଣ୍ଣପୁର, ବରଗଡ଼ ଏବଂ ବିନିକା ରାମପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ଘଟଣା। ଶହୀଦନଗର ଗଣଦୁଷ୍କର୍ମ ମାମଲା ଅତି ସଙ୍ଗୀନ ଥିବାରୁ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସ ତଦନ୍ତରେ ସହଯୋଗ କରିବ। କେସ୍ରେ 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଚାକିରି ଦେବା ପାଇଁ ଡାକି ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ନିଜ ଘରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ଚାକିରି ଦେବା ପାଇଁ କହି ଗତ 18 ତାରିଖ ଦିନ ନାବାଳିକାଙ୍କୁ ଡାକିଥିଲେ। ଭଡ଼ା ଘରେ ନାବାଳିକା ପହଞ୍ଚିବା ପରେ 2 ଜଣ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏନେଇ 19 ତାରିଖରେ ପୀଡ଼ିତା ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ ଏବଂ ମୁକୁନ୍ଦ ପ୍ରସାଦର ସାହିଲ ଖାଁ।
ରାଉରକେଲାରେ ଧରାପଡ଼ିଲେ ନକଲି ଲଟେରୀ ଠକେଇ ଗ୍ୟାଙ୍ଗ। ଗିରଫ 4 ଜଣଙ୍କଠାରୁ 25 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ ନକଲି ଲଟେରୀ କରି ଏମାନେ ଠକି ଆସୁଥିଲେ। ପ୍ରତିଦିନ ଏମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଅଭିଯୁକ୍ତଙ୍କଠାରୁ 25 ଲକ୍ଷ ଟଙ୍କା ସହିତ ଲଟେରୀ କାଗଜ ସିଜ୍ କରାଯାଇଛି। କିସ୍ ନିର୍ଯାତନା ତାଲିକାରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଗତ ଅଗଷ୍ଟ ମାସ 20 ତାରିଖରେ କିସ୍ରେ ରହି ପାଠ ପଢ଼ୁଥିବା ଜଣେ ଛାତ୍ରଙ୍କୁ ତାଙ୍କ ସହପାଠୀମାନେ ମିଶି ଘରର ଲାଇଟ୍ ବନ୍ଦ କରି କମ୍ବଳ ଘୋଡ଼ାଇ ମାଡ଼ ମାରି ଗୁରୁତର ଆହତ କରିଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଛାତ୍ରଙ୍କ ହାତ ଭାଙ୍ଗି ଯାଇଥିଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ସୁଦ୍ଧା କିସ୍ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଖବର ଦେଇନଥିଲେ। ସ୍କୁଲ ପରିସରରେ ଥିବା ଏକ ଚିକିତ୍ସା କେନ୍ଦ୍ରରେ ତାଙ୍କ ହାତକୁ ପ୍ଲାଷ୍ଟର କରି ଅସହାୟ ଅବସ୍ଥାରେ ପକାଇ ଦେଇଥିଲେ କିସ୍ କର୍ତ୍ତୃପକ୍ଷ। 3 ଦିନ ଧରି ଚିକିତ୍ସା କେନ୍ଦ୍ରରେ କଷ୍ଟ ପାଇବା ପରେ ସେଠାକାର ଜଣେ ବ୍ୟକ୍ତି ନିଜ ମୋବାଇଲରୁ ଛାତ୍ରଙ୍କ ଘରକୁ ଫୋନ୍ କରିବା ସହିତ ଭିଡ଼ିଓ କଲ୍ କରି ଦେଖାଇଥିଲେ। ପରିବାର ଲୋକେ ପହଞ୍ଚିବା ପରେ କିସ୍ କର୍ତ୍ତୃପକ୍ଷ ପିଲାଟି ଖଟରୁ ପଡ଼ିଯାଇଛି ଏବଂ ତାର ଚିକିତ୍ସା କରାଯାଇଛି ବୋଲି କହିଥିଲେ। ବହୁ ଯୁକ୍ତିତର୍କ ପରେ ପରିବାର ଲୋକେ ନିଜର ଏକମାତ୍ର ପୁଅକୁ ଗୁରୁତର ଅବସ୍ଥାରେ କେନ୍ଦୁଝରକୁ ନେଇ ଆସିଥିଲେ। ହେଲେ କଷ୍ଟରେ ଜର୍ଜରିତ ପିଲାଟି କେନ୍ଦୁଝର ପଦ୍ମପୁର ମେଡିକାଲରେ ପହଞ୍ଚିବା ପରେ ତାର ମୃତ୍ୟୁ ହୋଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଧନୁର୍ଜୟପୁର ଗାଁର ଚୈତନ୍ୟ ଓରାମଙ୍କ ପୁଅ ମିଲନ ଓରାମଙ୍କ ମୃତ୍ୟୁ ହୋଇଥିଲା। ସାମାନ୍ୟ ହାତ ଭାଙ୍ଗିଯିବାରୁ ଜଣଙ୍କର ମୃତ୍ୟୁ ହୋଇଯିବ, ଯାହାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନଥିଲେ। ଏନେଇ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ସଦର ଥାନାରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରିବାର ଲୋକେ ନେଇପାରିନଥିଲେ। ଆଜି ଥାନାକୁ ଆସି ରିପୋର୍ଟ ଦେଖି ସେମାନେ ମଧ୍ୟ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ସଦର ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି। ଏହା ସହିତ ସମ୍ପର୍କୀୟ ଏବଂ ସମାଜସେବୀମାନେ କିସ୍ରେ ଘଟିଥିବା ଏଭଳି ସମସ୍ତ ଘଟଣାର ଉଚିତ ତଦନ୍ତ ଦାବି କରିଛନ୍ତି। ପୁଣି ରାଜଧାନୀରେ ଅସାମାଜିକଙ୍କ ଉତ୍ପାତ। ଆଇଜି ପାର୍କ ଭିତରେ ଯୁବତୀଙ୍କୁ ଅସଦାଚରଣ। ଭାଇରାଲ ହେଲା ଯୁବତୀଙ୍କୁ ଟଣା ଓଟରା କରିବା ସମୟର ଦୃଶ୍ୟ। ଯୁବତୀଙ୍କ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଅସଦାଚରଣ ହୋଇଥିଲା। 2ରୁ 3 ଜଣ ଯୁବକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାସ୍ତା ସମ୍ପ୍ରସାରଣ ପାଇଁ ଘର ଭାଙ୍ଗିଥାନ୍ତା, କ'ଣ କରିବେ ସେଥିପାଇଁ ଚିନ୍ତାରେ ଥିଲେ ଘର ମାଲିକ। ହେଲେ ଏବେ ସେ ଚିନ୍ତା ଦୂର ହୋଇଛି। ରାସ୍ତା କଡ଼ରୁ 55 ଫୁଟ ଦୂରକୁ ଘୁଞ୍ଚି ଯାଇଛି ଘର। କେବଳ ସେତିକି ନୁହେଁ, ଜ୍ୟାକ୍ ଲଗାଇ 5 ଫୁଟ ଘର ଉପରକୁ ଉଠାଯାଇଛି। 100 ଜ୍ୟାକ୍ ଲଗାଇ ଘରକୁ ଘୁଞ୍ଚା ଯାଇଛି। ଏହି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଧାନବେଣୀ ଗାଁରେ। ଧାନବେଣୀ ଗାଁରେ ରହିଛି ସୁମନ୍ତ ମହାନ୍ତଙ୍କ 1200 ବର୍ଗଫୁଟର ଘର। ହେଲେ 220 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ସୁମନ୍ତଙ୍କ ଘର ଭଙ୍ଗାଯିବ ବୋଲି ପ୍ରଶାସନିକ ନିଷ୍ପତ୍ତି ହୋଇଥିଲା। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସୁମନ୍ତ। ଘର ଭାଙ୍ଗିବା ଏବଂ ନୂଆ ଘର ନିର୍ମାଣରେ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା କେଉଁଠୁ ଆସିବ ବୋଲି ଚିନ୍ତା କରିବା ସହିତ ଜ୍ୟାକ୍ ଲଗାଇ ଘର ଉଠାଉଥିବା ହରିୟାଣାର ଏକ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ ସୁମନ୍ତ। ଆଉ ତାପରେ ସମ୍ପୃକ୍ତ କମ୍ପାନୀର 6 ଜଣ ଲୋକ ଆସି କାମରେ ଲାଗିଥିଲେ। 1200 ବର୍ଗଫୁଟର ଘରେ 100 ଜ୍ୟାକ୍ ଲଗାଇ ଏହାକୁ ଉଠାଇଥିଲେ। 2 ମାସ ଧରି ଚାଲିଲା କାମ। ଆଉ ଶେଷରେ ସୁମନ୍ତଙ୍କ ଘର 5 ଫୁଟ ଉଚ୍ଚକୁ ଉଠିବା ସହିତ ଏହାକୁ ମୂଳ ଘରଠାରୁ 55 ଫୁଟ ଦୂରକୁ ନିଆଯାଇଛି। ଘରଟି ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିଛି। ଏହି କାର୍ଯ୍ୟ ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାଦ୍ୱାରା ଏକ ବଡ଼ ଚିନ୍ତାରୁ ମୁକୁଳିଥିବା କହିଛନ୍ତି ସୁମନ୍ତ। ବସଷ୍ଟାଣ୍ଡ ପାଇଁ ହଜାର ହଜାର ଗଛ ବଳି। ବାରିପଦା ସହରରେ ନିର୍ମାଣ ହେବ ଅତ୍ୟାଧୁନିକ ବସଷ୍ଟାଣ୍ଡ। ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦାରେ ବହୁ ସରକାରୀ ଜାଗା ଥିବା ସତ୍ତ୍ୱେ ବାରିପଦା ସହରର ପାଲବଣି ଏରିଆରୁ ପାଖାପାଖି 2700ରୁ ଅଧିକ ଗଛ କଟାଯାଇଛି। ଡିସେମ୍ବର 17 ତାରିଖ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଜୟନ୍ତୀରୁ ଗଛ କଟା ଆରମ୍ଭ କରାଯାଇଛି, ଯାହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କାହାରି କଥା ନ ଶୁଣି ମନମାନି କରୁଛି। ପାଲବଣିଠାରେ ଗଛ କଟା ବାବଦରେ ଅନ୍ୟ ଜାଗାରେ ଗଛ ଲଗାଯିବ ବୋଲି ପ୍ରଶାସନ କହିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ଅଞ୍ଚଳରେ ବୁଲୁଛନ୍ତି ଦନ୍ତା ହାତୀ, ଯାହାକୁ ନେଇ ଲୋକେ ଆତଙ୍କିତ। ଆନନ୍ଦପୁର ଉପଖଣ୍ଡ ବିଦ୍ୟାଧରପୁର ଢେଙ୍କା ନିକଟରେ ବୁଲୁଛି ଦନ୍ତା। ହାତୀଟି ବିଦ୍ୟାଧରପୁର ନିକଟରୁ ବାହାରି ଏବେ ଢେଙ୍କା ନିକଟ ସଙ୍ଗମ ଦେଇ ବଉଳା ପାହାଡ଼ କଡ଼େ କଡ଼େ ଚାଲୁଛି। ହାତୀଟି ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଜଣେ ବୃଦ୍ଧଙ୍କୁ ମାରିଥିବା ସୂଚନା ମିଳିଛି। ବନ ବିଭାଗ ହାତୀଟିକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଶହ ଶହ ଲୋକ ହାତୀ ପଛରେ ଥିବାରୁ ପୋଲିସ ପକ୍ଷରୁ ଲୋକଙ୍କୁ ହାତୀ ନିକଟକୁ ନ ଯିବାକୁ ବାରଣ କରାଯାଇଛି।